ଓଡିଶା ଆଦର୍ଶ ଯୁବ ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦରପୁର ପଞ୍ଚାୟତର ଗୁଣ୍ଡିଚା ବଟଠାରେ ବନମହୋତ୍ସବ ପାଳିତ ହୋଇଯାଇଛି। ଶ୍ୟାମସୁନ୍ଦରପୁର ଓଡିଶା ଆଦର୍ଶ ଯୁବ ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟମାନେ 200ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି। ଏହି ସଂଗଠନରେ ପ୍ରାୟ 90ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଯୋଡ଼ି ହୋଇ 3-4 ବର୍ଷ ହେବ ବିଭିନ୍ନ ସମାଜସେବା ସହିତ ଜନହିତକାରୀ କାର୍ଯ୍ୟକ୍ରମ କରିଆସୁଛନ୍ତି। ତେବେ ଏହି ବନମହୋତ୍ସବ ପାଳନ ବା ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆଦର୍ଶ ସଂଗଠନ ପକ୍ଷରୁ ଗୁଣ୍ଡିଚା ବଟ ପରିସରରେ ବିଭିନ୍ନ କିସମର ଫୁଲ, ଫଳ ଏବଂ ଅନ୍ୟାନ୍ୟ ବୃକ୍ଷରୋପଣ କରାଯାଇଥିଲା।
ଓଡିଶା ଆଦର୍ଶ ଯୁବ ସଂଗଠନ ଶ୍ୟାମସୁନ୍ଦରପୁର ତରଫରୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ସେମାନେ ମୋତେ ଡାକିଛନ୍ତି, ତାକୁ ଧନ୍ୟବାଦ ଦେଉଛି। ଆମର ଆଦର୍ଶ ଯୁବ ସଂଗଠନର ସବୁ ଯୁବ ବନ୍ଧୁମାନେ ବେଶ ଉତ୍ସାହରେ ସାମିଲ ହେଇଛନ୍ତି। ବୃକ୍ଷରୋପଣ ଆରମ୍ଭ କରାଗଲା ଏବଂ ନିୟମିତ ଭାବରେ ସେମାନେ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମର ଯୋଡ଼ିଏ କାମ, ଇଚ୍ ୱାନ୍ ପ୍ଲାଣ୍ଟ ୱାନ୍, ପ୍ରତ୍ୟେକ ଲୋକ ଗୋଟିଏ ଗଛ ଲଗେଇବେ, ସେମାନେ ଲଗେଇଛନ୍ତି। ସେମାନଙ୍କୁ ମୁଁ ଖାଲି ଗୋଟିଏ ଅନୁରୋଧ କରିଛି ଯେ ଏ କାର୍ଯ୍ୟକ୍ରମ ନିୟମିତ ଭାବେ ଜାରି ରଖନ୍ତୁ। ଦ୍ୱିତୀୟରେ ଯେଉଁ ଗଛ ଲଗାଯାଉଛି ସେ କିପରି ବଞ୍ଚି ରହିବ ତା ଉପରେ ଦୃଷ୍ଟି ଦିଅନ୍ତୁ।
200 ଗଛ ଲଗାଯାଇଥିବା ବେଳେ ଆଗାମୀ ଦିନରେ ପାଖାପାଖି ଅଞ୍ଚଳର ବିଭିନ୍ନ ଜାଗାରେ ଗଛ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଓଡିଶା ଆଦର୍ଶ ଯୁବ ସଂଗଠନର ସଦସ୍ୟମାନେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ପ୍ରକାଶ କର ଓ ସମ୍ପାଦକ ଅନିଲ ସେନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଧାୟକ ଗଣେଶ୍ୱର ବେହେରା ଯୋଗଦେଇ ବୃକ୍ଷରୋପଣ କରିଥିବା ବେଳେ ସଂଗଠନର କର୍ମକର୍ତ୍ତାମାନଙ୍କୁ ସହଯୋଗ କରିବା ସହିତ ଓଡିଶା ଆଦର୍ଶ ଯୁବ ସଂଗଠନକୁ କୃତଜ୍ଞତା ଜଣାଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.